ଆଗେଇ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ଚେଚିସ ବା ଦଣ୍ଡା ଫ୍ରେମ୍ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ପାଞ୍ଚ ଦଣ୍ଡାରେ ମୁହାଁଟ ସଂଯୋଗ ପରେ ଆଗ ଆଣି ମୁହଁଟରେ ପାଞ୍ଚୋଟି ସାଲଗୁଜ ଏବଂ ପଛ ଆଣି ମୁହାଁଟରେ ତିନିଗୋଟି ଜଳଯନ୍ତ୍ର ଏବଂ ଦୁଇ ପାର୍ଶ୍ୱରେ ଗୋଟିଏ ଗୋଟିଏ କୋଣ ଗୁଜ ଉଠି ସେହି ଗୁଜ ଉପରେ ନିରାଡି ସଂଯୋଗ ହୋଇଛି। ରୂପକାର ସେବକମାନେ ତିନି ରଥର ସାଲଗୁଜରେ ରୂପ ଖୋଦେଇ ଶେଷ କରି ତୀଖ ଗୁଜଗୁଡ଼ିକରେ ରୂପ ଖୋଦେଇର ଶେଷ ସ୍ପର୍ଶ ଦେଉଛନ୍ତି। ସେପଟେ ଆରମ୍ଭ ହୋଇଛି ତିନି ରଥର ବେଦୀ ସିଂହାସନ ମୁହାଁଟିର ଖୋଦେଇ କାର୍ଯ୍ୟ। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ତିନି ରଥର ଦଣ୍ଡା କଣ୍ଟା, ଗୟଳ କଣ୍ଟା ସହ ପୋଟଳ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବୁ ରଥ ଖଳାରେ ଆଜି ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ରଥ ନିର୍ମାଣ ପର୍ଯ୍ୟାୟ? ଯଦି ଆମେ ଜାଣିବାକୁ ଚାହିଁବୁ କଣ କଣ କାମ ଏବେ ଚାଲିଛି ଏବଂ ଅସହ୍ୟ ଗୁଳୁଗୁଳି ଭିତରେ କେମିତି କାମ କରୁଛନ୍ତି ସେବକମାନେ?
ଦେଖନ୍ତୁ ପୂଜା, ଯେ ଯୋଡ଼ା ଜ୍ୟେଷ୍ଠ ଯୋଗୁଁ କେଉଁଠି ନା କେଉଁଠି ମାନେ କାମ ଅଗ୍ରଗତି ହୋଇଥିଲେ ମଧ୍ୟ ରଥର ଯୋଉ ଯୋଡ଼ା କାର୍ଯ୍ୟ ହୋଇଥାଏ, ଯେମିତି ଚକ ସହିତ ଅଖ ସଂଯୋଗ କରାଯାଇଥାଏ, ଭଉଁରୀ ତିଥିରେ ଯଦି ବା ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଗଲା, କିନ୍ତୁ ଶୀତଳ ଷଷ୍ଠୀ ପରଦିନ 36 ଗୋଟି ଚକ ସହିତ ଅଖ ସଂଯୋଗ କରାଯାଇଥାଏ, 42 ଗୋଟି ଚକ ଅଖ ସଂଯୋଗ ହୋଇଯାଏ ଏବଂ ତାପରେ ଦଣ୍ଡା ପଡ଼େ, ଦଣ୍ଡା ଗରଗରା ପଡ଼େ, ମୁହାଁଟ ଲାଗେ ଏବଂ ତା ସହିତ ଚାରି ନାହାକା ଉଠେ, ଚାରି ନାହାକା ଉଠିବା ପରେ 14 ନାହାକା ଉଠେ। ଏସବୁ କାର୍ଯ୍ୟ ପୁରାପୁରି ତ୍ୱରାନ୍ୱିତ ହୋଇ କରାଯାଇଥାଏ। କିନ୍ତୁ ଯୋଡ଼ା ଜ୍ୟେଷ୍ଠ ଯୋଗୁଁ ଏ ସମସ୍ତ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ କେଉଁଠି ନା କେଉଁଠି ଯୋଡ଼ା ଯାଇପାରୁନାହିଁ। କଣ କହିବା, ପଞ୍ଚଦଣ୍ଡା ସହିତ ଏବଂ ମୁହାଁଟି, ଆଗ ମୁହାଁଟି, ପଛ ମୁହାଁଟି ଏଗୁଡ଼ିକ ଯୋଡ଼ା ଯାଉଛି।
ଜୟ ଜଗନ୍ନାଥ। ମୋ ନାଁ ନାରାୟଣ ମହାଣା, ମୁଁ ସୁଭଦ୍ରାନାଥର ମୁଖ୍ୟ ମହାଣା। ଆଜିର କାମ ଆମର କାଲିଠୁ ଆମେ ଦଣ୍ଡା କାମ ଲାଗିଥିଲୁ। ଦଣ୍ଡା କାମ ଲାଗିବା ହେତୁ ତେଣୁ ଆମର ପାଞ୍ଚ ଦଣ୍ଡା ଖଞ୍ଜାଇ ତାପରେ ନିଡାଲି ଉଠିକିରି ତାର ଆଗ ପଛ ଗୁଜ ଉଠିକିରି ନିଡାଲି ଉଠେଇ ଦେଇଛୁ। ବର୍ତ୍ତମାନ ପାଇଁ ଆଜି ତା ସାଇଡ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।